କରୋନା ଟିକା ପାଇଁ ଚାଲିଥିବା କାଉଣ୍ଟଡାଉନରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା ସପ୍ତାହରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ଅନୁମୋଦନ ଦେଇପାରେ ଭାରତ। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନିକା ବିକଶିତ କରିଥିବା କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଆସନ୍ତା ସପ୍ତାହରେ ଭାରତ ସରକାର ଅନୁମତି ଦେଇପାରନ୍ତି। ଏହି ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଲୋଡ଼ିଥିଲା। ଅକ୍ସଫୋର୍ଡ ଟିକାକୁ ଅନୁମତି ଦେବାରେ ଭାରତ ହେବ ପ୍ରଥମ ରାଷ୍ଟ୍ର। ଏହି ଟିକା କେତେ ସୁରକ୍ଷିତ, ତାର ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି। ଡିସିଜିଆଇର ଆବେଦନ ତାଲିକାରେ ଅଛନ୍ତି ଫାଇଜର, ସେରମର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍। ତେବେ ଅକ୍ସଫୋର୍ଡ ଟିକାକୁ ସରକାର ପ୍ରଥମେ ଅନୁମୋଦନ କରିପାରନ୍ତି। ସେପଟେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ପରେ ଏହାକୁ ବ୍ରେକ୍ ଦେବାକୁ ମହାରାଷ୍ଟ୍ର ଓ କର୍ଣ୍ଣାଟକ ସରକାରଙ୍କ କଡ଼ା ପଦକ୍ଷେପ। ନୂଆ ବର୍ଷକୁ ନଜର ରଖି ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ କଟକଣା। ଆଜିଠୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ଗତକାଲିଠୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାତି 11ଟାରୁ ସକାଳ 6ଟା ଯାଏଁ କେବଳ ପୌରାଞ୍ଚଳରେ କଟକଣା ଲାଗିବ। ଏଥିପାଇଁ ମହାରାଷ୍ଟ୍ରରେ 144 ଧାରା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ ସହ ଗାଡ଼ି ସିଜ୍ କରାଯିବ।
It is decided to impose night curfew from today till 2nd January 2021 between 10 p.m. to 6 a.m. I request all public to cooperate to prevent and contain new COVID-19 strain.
Impose curfew during night times starting from 10 p.m. till morning 6 a.m. Starting from today till second morning 6 a.m.
ଜାଣିବାକୁ ପାଇଲୁ ଯେ 22 ତାରିଖରୁ 5 ତାରିଖ ଯାଏଁ ବମ୍ବେରେ କଟକଣା ଲାଗି ହେଉଛି। ତ ଏଇଟା ମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଭଲ ନିଷ୍ପତ୍ତି ନେଇଛନ୍ତି।
ଏପଟେ କୋଭିଡ ଲଢ଼େଇରେ ଓଡ଼ିଶାକୁ ମିଳୁଛି ସଫଳତା। ରାଜ୍ୟରେ ଏବେ ମାତ୍ର 1%କୁ କମ୍ ଆକ୍ଟିଭ କେସ୍ ରହିଛି। ଓଡ଼ିଶାରେ 3036 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 2.86%। ଓଡ଼ିଶାରେ ସୁସ୍ଥ ହାର 98.49% ଥିବାବେଳେ ଦେଶରେ ଏହି ସଂଖ୍ୟା ରହିଛି 95.69%। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମାତ୍ର 3 ଜଣ କରୋନାର ଶିକାର ହୋଇଥିବା ବେଳେ ଦେଶରେ 333 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଦେଶରେ କରୋନା ମୃତ୍ୟୁହାର 1.45% ଥିବାବେଳେ ରାଜ୍ୟରେ ଏହା 0.56%। Bureau report, Kalinga TV.